ଆଜ୍ଞା।
ତମେ ଆସିଲା ବେଳକୁ କହୁଥିଲ ନା କି ମୁଁ ଦୋଳି ଖେଳିବି, ଇଆଡ଼େ ବୁଲିବି। ତମେ ମତେ ଗୋଟେ କଥା କହିଲ, ତମେ ଦୋଳି ଖେଳିଛ?
ହୁଁ, ଖେଳିଛି।
କୋଉ ପ୍ରକାର ଦୋଳି ଖେଳିଛ?
ଯୋଉଠି ଆମେ ବସି କଥା ହଉଥିଲେ।
ସେଇଭଳି ଦୋଳି ଖେଳିଛ?
ହୁଁ।
କିନ୍ତୁ ଏଇଠି ମୁଁ ଯାହା ଦେଖୁଛି ବର୍ତ୍ତମାନ ଆଉ ଯାହା ଦେଖିଲି, ମୁଁ ଟିକେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇଭଳି ଦୋଳି ବି ଆମେ ଖେଳିବା, ସିଏ ବି ପୁଣି ରଜରେ। ତା ବିଷୟରେ ତ ମୁଁ କଥା ହେବି, କିନ୍ତୁ ଦେଖ କେଡ଼େ ସୁନ୍ଦର ପରମ୍ପରା ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଦୋଳି ଖେଳ ଆରମ୍ଭ ପୂର୍ବରୁ ଏଠି ଗୋଟେ ପୂଜାଟେ ହେଉଛି। ମାନେ ଇଏ ଗୋଟେ ତାଙ୍କ ପରମ୍ପରା, ଏଇଥିରେ ପୂଜା ହବ, ପୂଜା ପରେ ସମସ୍ତେ ଦୋଳି ଖେଳିପାରିବେ, ମାନେ ରଜରେ।
ଓକେ, ଏମିତି ବି ପରମ୍ପରା ୟାଙ୍କର ଅଛି, ମୁଁ ଜାଣିନଥିଲି ଭାଇ।
ଏଇଟା ଦେଖିକି ତ ମାନେ ମୁଁ ଆସିଲା ପରେ ବହୁତ କିଛି ଇନଫର୍ମେସନ୍ ଏଠୁ କଲେକ୍ଟ କଲି, କିନ୍ତୁ ଯେତିକି ଜାଣିଲି ସତରେ ଅତି ସୁନ୍ଦର। ମାନେ ଭାବ, ଦୋଳି ଆମେ ଖେଳିବା, କିନ୍ତୁ ତା ପୂର୍ବରୁ ପୂଜାଟିଏ ହବ। ତାଙ୍କ ମନରେ ଗୋଟେ ବିଶ୍ୱାସ ଏଇ ମାଟିର କଥା ଯେ ପୂଜା ସରିଲା ପରେ ସବୁ ଭଲ ହବ।
ବହୁତ ବଢ଼ିଆ କଥା ଭାଇ, ଶୁଣିକି ବହୁତ ଭଲ ଲାଗିଲା। ହୋପ୍ ଆମେ ଦେଖିବା, ବସିବା, ଖେଳିବା ଦୋଳିରେ କେମିତି ଲାଗୁଛି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ଏଇ ଦୋଳି ନିହାତି, ଆମେ ଦୁଇ ଜଣ ବସିକି।
ପୂଜାଟା ସରିଯାଉ, ତାପରେ ତମେ ନିହାତି ଖେଳିବ।
ଓକେ।